ଲୋକାର୍ପିତ ହେବ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବେ। ଲୋକାର୍ପଣ ଉତ୍ସବ ପରେ ଆଜିଠୁ ଏହି ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ଆଜି ଦିନ 10ଟା ସମୟ ଦିନ 11ଟା ସମୟରେ କଲେଜ କ୍ୟାମ୍ପସରେ ପହଞ୍ଚି ଆନୁଷ୍ଠାନିକ ଭାବେ ମେଡିକାଲ କଲେଜର ଲୋକାର୍ପଣ କରିବେ। ବହୁ ପ୍ରତୀକ୍ଷିତ ବାରିପଦା ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେଉଥିବାରୁ ଏହାକୁ ନେଇ ଢେର ଖୁସି ଜାହିର କରିଛନ୍ତି ମୟୂରଭଞ୍ଜବାସୀ। ସେମାନଙ୍କ ଦୀର୍ଘ 40 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି କଲେଜର 100ଟି ସିଟ୍ରେ ନାମଲେଖା ସରିଛି। ଏମବିବିଏସ୍ର ପ୍ରଥମ ବର୍ଷରେ 33 ଜଣ ଛାତ୍ରୀ ଏବଂ 67 ଜଣ ଛାତ୍ର ଆଡମିସନ ନେଇଛନ୍ତି। ଏହି ମେଡିକାଲ କଲେଜ ଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ବରଂ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଲୋକମାନେ ସ୍ୱାସ୍ଥ୍ୟସେବା ପାଇପାରିବେ।
We are really excited ଆଉ ଆମେ ବହୁତ grateful to the Chief Minister କି ଆମକୁ opportunity ମିଳିଲା, ସେ ନୂଆ ଦୁଇଟା କଲେଜ ଖୋଲିଲେ ଆମ ପାଇଁ। ଇନଫ୍ରାଷ୍ଟ୍ରକ୍ଚର ଆମର ବହୁତ ଭଲ ଅଛି ଆଉ ସବୁ ଫ୍ୟାସିଲିଟିଜ୍ ଆମ ପାଖରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ପ୍ରଥମ ବର୍ଷର ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ, କଥାବାର୍ତ୍ତା କରିବେ, ଉଦ୍ବୋଧନ ଦେବେ ଆଉ କଲେଜକୁ ଲୋକାର୍ପଣ ବି କରିଦେବେ। ଆଉ ଆମ ପିଲାଙ୍କର କ୍ଲାସ୍ ତାପରେ ଆରମ୍ଭ ହେବ, ଆମେ ସବୁ କରିବୁ। ଆଉ କ୍ଲାସ୍ ପାଠ ପଢ଼ାପଢ଼ି ପାଇଁ ଯାହା ଦରକାର ସେସବୁର ବ୍ୟବସ୍ଥା ଆମେ କରିସାରିଛୁ।